ଜାଗୃତି, ତମେ ବୋଧେ ଜାଣିନ ଯେ ମୁଁ ଗୋଟେ ଖବରକାଗଜ ଚଲଉଛି। ତେଣୁ ମତେ କେତେବେଳେ ଗୁଇନ୍ଦା ହବାକୁ ପଡ଼େ ତ କେତେବେଳେ କବି ହବାକୁ ପଡ଼େ, କେତେବେଳେ ସାହିତ୍ୟିକ ହବାକୁ ପଡ଼େ, ଆଉ କେତେବେଳେ ଖେଳାଳି ବି ହବାକୁ ପଡ଼େ।
ହଁ, ମୁଁ ଜାଣିଛି ଆପଣ ବହୁତ ଭଲ ଖେଳାଳି।
ତମେ ଏପର୍ଯ୍ୟନ୍ତ କିଛି ଜାଣିନ। ଖେଳ ତ ହବ, ଖେଳ ଜମିବ ତମର ଆଉ ମୋ ଭିତରେ। ଯେତେବେଳେ ଏଇ ଘରେ ବାହାଘର ହବ ତମର ଆଉ ସ୍ୱୟଂଭୂର।
କୋଉ ଖେଳ କଥା କହୁଛୁ କୌଶିକୀ?
ଆମେ କିଛି ବୁଝିପାରୁନୁ କୌଶିକୀ।
ଆଚ୍ଛା, ଆମ ଘରେ କାହିଁକି ବାହାଘର ହବ? ଆଉ ବାହାଘର ତ ଥରେ ହେଇସାରିଛି।
ମୁଁ ୟାର ଏଗେନଷ୍ଟରେ। ମୁଁ ଡାଡକୁ କହିବି, ବଡ଼ ବାପାଙ୍କୁ କହିବି, ତୁ ଅନ୍ନେସେସରି ସମୟ ନଷ୍ଟ କରୁଛୁ। କୋଉ ଖେଳ? ହଁ, କୋଉ ଖେଳ କଥା ତୁ କହୁଛୁ?
ସିଏ ତ କାହାକୁ କୈଫିୟତ ଦିଏ ନା। ସେ ଭାବୁଛି ଯେ ତା ନ୍ୟୁଜ୍ ପେପର ଅଫିସ ଆଉ ଘରଟା ସବୁକୁ ମିଶେଇ ଏକାକାର କରିଦବ। ସବୁକୁ ଭାବୁଛି ତାର ଅଫିସ, ଏଇଆ ନା?
ଦାଦା, ବଡ଼ ଅପା ମତେ ଅଫିସ ନଉନାହାନ୍ତି। ଆପଣ ମତେ ଅଫିସ ନେଇଯିବେ? ମୁଁ ଜାଜ୍ ସାମଲକୁ ମିଟ୍ କରିବାକୁ ଚାହୁଁଛି। ଜାଜ୍ ସାମଲ ସହିତ କାଲି ତାଙ୍କର ମିଟିଂ ଥିଲା। ସିଏ କୁଆଡ଼େ ଆପଣଙ୍କ କମ୍ପାନୀର ଷ୍ଟାଫ୍। ମୁଁ ତାଙ୍କୁ ମିଟ୍ କରିବାକୁ ଚାହୁଁଛି।
ମେହେନ୍ଦି, ତୁ ଅଯଥାରେ ସନ୍ଦେହ କରୁଛୁ।
ମୋ ଜାଗାରେ ଆପଣ ଥିଲେ ଆପଣ ବି ସନ୍ଦେହ କରିଥାନ୍ତେ। ବାହାଘର ହବା ପରଠାରୁ ସବୁବେଳେ ସ୍ୱାମୀଙ୍କର ଫୋନ ବନ୍ଦ। ଆପଣ ସନ୍ଦେହ କରିନଥାନ୍ତେ? ମୁଁ କହୁଛି, ବାହାଘର ପୂର୍ବରୁ ତାଙ୍କର ଅନ୍ୟ କାହା ସହିତ ସମ୍ପର୍କ ଥିଲା। ମୁଁ ଏଇଟା ବାଜି ଲଗେଇ କହୁଛି।
ମତେ ବି ସେଇଆ ଲାଗୁଛି, ତାର ଆଗରୁ କାହା ସହିତ ସମ୍ପର୍କ ଥିଲା। ଠିକ ନା ଜାଗୃତି?
ମୁଁ କେମିତି ଜାଣିବି? ଏଇ ଘରର ପୁଅ ସହିତ କାହାର ସମ୍ପର୍କ ଥିଲା, ମୁଁ କେମିତି ଜାଣିବି?
ନା, ଜଷ୍ଟ ପଚାରିଦେଲି। ତମେ ନିଶ୍ଚୟ ବାହାଘର ଆଗରୁ ଖବର ଫବର ନେଇଥିବ।
ନା, ଆମେ ଖବର ନେଇନୁ।
ଓ, ତୁମେ କହୁଛ ପୁଅ ବିଷୟରେ କିଛି ଖବର ନେଇନଥିଲ। କାହିଁକି? ଆମେ କିନ୍ତୁ ଝିଅ ବିଷୟରେ ସବୁ ଖବର ନେଇଥିଲୁ। ତୁମର ପୁଅ ବିଷୟରେ ଖବର ବୁଝିବା ଉଚିତ ଥିଲା।
କାହିଁକି ଏକଥା କାହିଁକି କହୁଛନ୍ତି?
କାହିଁକି ଏମିତି କଥା କହୁଛ କୁହ ତ ତମେ? ମୋ ପୁଅ କ'ଣ ଖରାପ ନା କ'ଣ? ଆଁ? କାହିଁକି ଏସବୁ କଥା କହୁଛ?
ଆପଣ ମୋ ମୁଣ୍ଡରେ କିନ୍ତୁ ଆହୁରି ଡାଉଟ୍ ପୁରଉଛନ୍ତି। ମୁଁ ଆଜି ଅଫିସ ଯିବି ଆଉ ଆଜି ଅଫିସ ଯାଇକି ଜାଜ୍ ସାମଲକୁ ମିଟ୍ କରିବି।
କରିପାରିବୁନି ତୁ ମିଟ୍। ତୁ କାହାକୁ ବି ମିଟ୍ କରିପାରିବୁନି। ଆଗେ ଜାଗୃତିର ବାହାଘର ଏଠି ହବ, ତାପରେ ଦେଖାଶୁଣା କଥା ବୁଝାଯିବ।
ଉତ୍ସବ, ଉତ୍ସବ, ଉତ୍ସବ!
କଣ ହେଲା? କଣ ହେଇଛି?
ଉତ୍ସବ, କୁହ, ସତ କଥା କୁହ। ଫର ଗଡ୍ ସେକ୍ ଉତ୍ସବ, ସତ କଥା କୁହ।
ତମେ ଯାହା ସାମଲ ସହିତ ରିଲେସନସିପରେ ଥିଲ, ସିଏ ତମ କମ୍ପାନୀର ଜଣେ ଷ୍ଟାଫ୍। ମୁଁ କିନ୍ତୁ ବାରମ୍ବାର ତା ନାଁ ଶୁଣୁଛି। ଉତ୍ସବ, ସତ କଥା କୁହ, ମତେ ତା ସହିତ କାହିଁକି ଭେଟ କରଉନାହାନ୍ତି? କାହିଁକି? ସତ କଥା କୁହ।
ପ୍ଲିଜ ଚୁପ୍ କର ତ ତୁମେ। ଯୁଆଡ଼େ ଯାଉଛ ଖାଲି ସିନ୍ କ୍ରିଏଟ୍ କରୁଛ। ଭଲ ଲାଗୁନି ମତେ ଏସବୁ, ବହୁତ ଇରିଟେଟିଂ ଲାଗୁଛି।
ଉତ୍ସବ, ପ୍ଲିଜ ମୁଣ୍ଡ ଥଣ୍ଡା ରଖ, ମୁଣ୍ଡ ଥଣ୍ଡା ରଖ, ଏସବୁ ଏବେ ଛାଡ଼। ତତେ ମୁଁ ଗୋଟେ ଗୁରୁ ଦାୟିତ୍ୱ ଦେବି।
କ'ଣ?
ତତେ ଗୋଟେ ଇଭେଣ୍ଟ ଅର୍ଗାନାଇଜ କରିବାକୁ ପଡ଼ିବ।
କୋଉ ଇଭେଣ୍ଟ?
କୋଉ ଇଭେଣ୍ଟ? 25 ତାରିଖର ଇଭେଣ୍ଟଟା, ଯୋଉଠି ସମରେଶ ସାମନ୍ତରାୟଙ୍କ ବହି ପ୍ରକାଶିତ ହବ। ତାଙ୍କ କଲମରେ ଲେଖା ତୋର ଅଟୋବାୟୋଗ୍ରାଫି, ଯୋଉଟା ଦିବ୍ୟା ସିଂ ପ୍ରଡ୍ୟୁସ କରିବେ।
Go and sit, go and sit.
ଛି ଦାଦା, ଘରର ଝିଅକୁ ନେଇ ଥଟ୍ଟା ମଜା କରୁଛ। ଆଉ ପ୍ରୀତି, ତୁ ତୋର ଲିମିଟଟା କ୍ରସ୍ କରନା। Don't cross your limit. ତୁ କିନ୍ତୁ କାହାକୁ ନ କହି କାଲି ମେହେନ୍ଦୀର ଘରକୁ ଯାଇଥିଲୁ।
କ'ଣ କହୁଛୁ ଇଏ ତୁ?
ହଁ, କାଲି ସେମାନେ ମେହେନ୍ଦୀ ଘରକୁ ଯାଇଥିଲେ। ସେଠିକି ଯାଇ ଆମ ପରିବାର ବିଷୟରେ କ'ଣ ସବୁ କଥା କହି ଆସିଛନ୍ତି ଆମେ କିଛି ବି ଜାଣିନୁ। ଗୋଟେ କଥା ତତେ କହୁଛି ପ୍ରୀତି, ରାମାୟଣର ସବୁ ଚରିତ୍ର ମତେ ଖୁବ୍ ଭଲ ଲାଗେ ଜାଣିଛୁ, କେବଳ ମନ୍ଥରାକୁ ଛାଡ଼ିଦେଇ। ଆଉ ଏଇ ପରିବାରରେ ମୁଁ କୌଣସି ମନ୍ଥରା ଚାହେଁନା।
ତୁ ମତେ ଇନସଲ୍ଟ କରୁଛୁ। ଡାଡ୍, ଡାଡ୍, ଏସବୁ କଣ ହଉଛି? କଣ ହଉଛି?
ତୁ ମୋ ଝିଅକୁ ଇନସଲ୍ଟ କରୁଛୁ।
ବେଶ କରିଛି, ବେଶ କରିଛି। ଆଗ ତମ ଝିଅକୁ କୁହ ପ୍ରପରଲି ବିହେଭ୍ କରିବାକୁ। ହଉ ଛାଡ଼। ଉତ୍ସବ, ତତେ ଯୋଉ ଇଭେଣ୍ଟ କଥା କହୁଥିଲି ସେଇଟା ହଉଛି ଜାଗୃତିର ବାହାଘର। ଜାଗୃତି ସହିତ ସ୍ୱୟଂଭୂର ବାହାଘର ଏଇଠି ହବ, ଏଇ ଘରେ ହିଁ ହବ।
ମୁଁ ରାଜି ନୁହେଁ। ଆମେ ଆପଣଙ୍କ ପଇସାରେ ବାହା ହବୁ କାହିଁକି?
ଆମ ପଇସାରେ ଖାଇପାରୁଛ, ପିନ୍ଧି ପାରୁଛ, ଚଳି ପାରୁଛ, ଆଉ ବାହା ହେଇପାରିବନି? ବାହା ତ ତମକୁ ହବାକୁ ହିଁ ପଡ଼ିବ ଜାଗୃତି।
ମୁଁ ବାହା ହେବିନି ଏଇ ଭାବରେ।
ଜାଗୃତି, ତାହେଲେ କ'ଣ ମୁଁ ଧରିନେବି ଯେ ତମେମାନେ ବାହା ହେଇନ?
ଆମେ ବାହା ହେଇଛୁ।
ଜାଗୃତି, ମୋ ଆଖିକୁ କିନ୍ତୁ ଫାଙ୍କି ଦେଇପାରିବନି।
ଫାଙ୍କି ତ ଆପଣ ଏଇ ଭିତରେ ହେଇସାରିଛନ୍ତି କୌଶିକୀ ମହାନ୍ତି।
ମାନେ?
କିଛି ନାହିଁ।
ବାହାଘର ତ କିନ୍ତୁ ମୁଁ ଆୟୋଜନ କରୁଛି, ବାହାଘର ବେଦୀରେ ତ ମୁଁ ତମକୁ ନିଶ୍ଚୟ ବସେଇବି। ମୁଁ ବି ଦେଖିବାକୁ ଚାହେଁ ଯେ ମୁଁ ଠିକ୍ ନା ଭୁଲ।
ନିଜ ଘରର ପୁଅକୁ ଆଗ ବଞ୍ଚାନ୍ତୁ। ଦେଖିବେ, ଅନ୍ୟର ବାହାଘର କରେଇବାକୁ ଯାଇ ନିଜ ଘରର ପୁଅର ଜୀବନ ଆଉ ନଷ୍ଟ ନ କରିଦିଅନ୍ତୁ। ନିଜ ଘରର ପୁଅକୁ ଆଗ ବଞ୍ଚାନ୍ତୁ। ଅନ୍ୟର ବାହାଘର କରେଇବାକୁ ଯାଇ ନିଜ ଘରର ପୁଅର ଜୀବନ ଆଉ ନଷ୍ଟ ନ କରିଦିଅନ୍ତୁ।
ବଡ଼ବାପା, ବଡ଼ବାପା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ପ୍ଲିଜ ମତେ ଅଫିସ ନେଇଯାଆନ୍ତୁ। ମୁଁ ଜଜ୍ ସାମଲକୁ ମିଟ୍ କରିବାକୁ ଚାହୁଁଛି। I want to meet Judge Samal.
Please stop it, stop it. ଦିନ ସାରା ଖାଲି ଜଜ୍ ସାମଲ, ଜଜ୍ ସାମଲ, ମୁଣ୍ଡଟା ପୁରା ଖରାପ କରିଦେଲାଣି ମୋର। ଉଠ ତ ଏଠୁ, ଉଠ। ମୁଁ ବାହାରୁଛି। ଦାଦା, ତମ ଝିଅକୁ ତମେ କହିଦିଅ ଘରେ ଖାଇ ବାହାରେ ଯେମିତି ନ ଡିଏଁ, ନହେଲେ ଜୋଇଁକୁ ନେଇ କିନ୍ତୁ ନିଜର ଖାଇବା ବ୍ୟବସ୍ଥା ନିଜେ ହିଁ କରିବାକୁ ପଡ଼ିବ।
ଏଇ, ଏସବୁ କ'ଣ କହିଲୁ? ତୁ କହିବାକୁ କିଏ? ତାର ଏ ଘରେ କୌଣସି ଅଧିକାର ନାହିଁ।
ନିଶ୍ଚୟ ଅଛି, ନିଶ୍ଚୟ ଅଛି। ତେବେ ଏଇ ଘରର ଝିଅ ହେଇ ରହିବାକୁ କୁହ, ମନ୍ଥରା ହେଇ ନୁହଁ।
ଏତେ ବଡ଼ ସାହସ, ଏତେ ବଡ଼ ସାହସ! ତୁ ଜମା ଚିନ୍ତା କରନା, ମୁଁ ତତେ ଅଫିସକୁ ନେଇଯିବି। ଦେଖିବି ତତେ କିଏ ଅଟକେଇବ।
ତୋର କ'ଣ ଏତେ କ୍ଷମତା ଅଛି ତୁ ତାକୁ ନେଇ ଅଫିସକୁ ଯିବୁ? ମୁଁ ବି ଦେଖିବି ଚନ୍ଦ୍ର ଝିଅର କେତେ କ୍ଷମତା।
ଏଇ ଘରଟା ଗୋଟେ କେମିତି ହେଇଗଲାଣି। ଏଇ ଘରର ଲୋକମାନେ କେତେ ଡିସେଣ୍ଟ ଥିଲେ, ଗୋଟେ ଅନ୍ୟ ପ୍ରକାର ପରିବେଶ ଥିଲା। ଆଉ ଏବେ?
ହଁ, ସବୁଦିନ ଝଗଡ଼ା ଝାଟି। ପ୍ଲିଜ୍ ଭାଉଜ, ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି, ଆମେ ଏପରି ଅଭ୍ୟସ୍ତ ନୁହେଁ, ପ୍ଲିଜ୍।
ମୁଁ ବି ଅଭ୍ୟସ୍ତ ନୁହେଁ କୌଣସି ଗୋପନ ସମ୍ପର୍କରେ।
ମାନେ?
ମୋ ସ୍ୱାମୀଙ୍କର କୌଣସି ଗୋପନ ସମ୍ପର୍କ ଅଛି କି ନାହିଁ ସେ କଥା ଜାଣିବା ପାଇଁ ମୁଁ ନିଶ୍ଚୟ ଅଫିସ ଯିବି। ଆପଣମାନେ ମତେ କେହି ବି ଅଟକେଇ ପାରିବେନି।
ମୁଁ ନିଜେ ଖର୍ଚ୍ଚ କରି ଧୁମଧାମରେ ତମର ସାମାଜିକ ବାହାଘରର ବ୍ୟବସ୍ଥା କରାଉଛି। I am sure ସେମାନଙ୍କର ବାହାଘରଟା ଠିକରେ ହେଇନି। ଜାଗୃତି ସହିତ ସ୍ୱୟଂଭୂର ବାହାଘର ଏଇଠି ହବ, ଏଇ ଘରେ ହିଁ ହବ। ମୁଁ ନିଜେ ଖର୍ଚ୍ଚ କରି ଧୁମଧାମରେ ତମର ସାମାଜିକ ବାହାଘରର ବ୍ୟବସ୍ଥା କରାଉଛି।
କ'ଣ ହେଲା? ଏତେ ଟେନସନ କ'ଣ ପାଇଁ ହଉଛ?
ଟେନସନ ହେବିନି ମାନେ? କଣ କହୁଛ ତମେ ସ୍ୱୟମ୍ଭୁ? ଆରେ, ଏଇ ଘରର ଡ୍ରଇଂ ରୁମରେ ଆମ ବାହାଘରର ବ୍ୟବସ୍ଥା କରାଯାଉଛି। ତମର ଆଉ ମୋର ବାହାଘର, ବୁଝିପାରୁଛ ତ? ତମର ଆଉ ମୋର ବାହାଘର କରେଇବେ କୌଶିକୀ ମହାନ୍ତି ନିଜେ ଛିଡା ହେଇକି। ଏକଥା ବୁଝିପାରୁଛ ତମେ?
ହଁ, ଏଥିରେ ମାନେ ନାହିଁ କରିବାର କ'ଣ ଅଛି?
ମାନେ? ଆରେ, ତମେ କଣ ଥଟ୍ଟା କରୁଛ ମୋ ସହିତ?
ଆରେ, ଥଟ୍ଟା କ'ଣ ପାଇଁ କରିବି ମୁଁ? ଦେଖ, ବାହାଘର ପାଇଁ ଖର୍ଚ୍ଚ ଲାଗିବନି, ବିନା ଖର୍ଚ୍ଚରେ ବାହାଘର ହେଇଯିବ, ଆଉ ତା ସାଥେ ସାଥେ ମୁଁ ଗୋଟେ ସୁନ୍ଦରୀ ସ୍ତ୍ରୀ ମଧ୍ୟ ପାଇଯିବି।
Shut up Swayambhu, shut up. ତମେ ବୁଝିପାରୁଛ ଏଇଟା ଥଟ୍ଟା କରିବାର ସମୟ ନୁହେଁ। ମୋ ପକ୍ଷେ ସମ୍ଭବ ନୁହେଁ ଏମିତି ବାହା ବେଦୀରେ ବସିବା, ଆଉ ପଛକୁ ଫେରିବା ବି ସମ୍ଭବ ନୁହେଁ। ଗୋଟେ ଅଦ୍ଭୁତ ଜାଲରେ ଫସି ଯାଇଛି ମୁଁ। ଏ କୌଶିକ ମହାନ୍ତିକୁ ମାନିବାକୁ ପଡ଼ିବ, ତାଙ୍କୁ ତ ଆମ ଡିପାର୍ଟମେଣ୍ଟରେ ରହିବାର ଥିଲା। ଏ ଖବରକାଗଜ ଚଲେଇ ଚଲେଇ ମୁଣ୍ଡଟା ପୁରା ବିଚକ୍ଷଣ ହେଇଯାଇଛି ତାଙ୍କର। ବଟ୍ ଏଇ ଖେଳରେ ମୁଁ ତାଙ୍କୁ ଜିତିବାକୁ ଦେବିନି, କଦାପି ନୁହଁ।
କ'ଣ କରିବ ତୁମେ? ତୁମେ କିଛି କରିପାରିବ ନାହିଁ।
ପ୍ଲିଜ ସ୍ୱୟମ୍ଭୁ, ପ୍ଲିଜ।
ଏମିତି କଥା କୁହନି। ଏଇ, ତୁମେ କ'ଣ ଆଡଭାଣ୍ଟେଜ ନଉଛ? ମୋର ଏମିତି ବିପଦରେ ପଡ଼ିବାର ସୁଯୋଗ ନଉଛ ତମେ?
ଜାଗୃତି,
I am sorry, I am sorry Swayambhu, ମୁଁ ଏମିତି କଥାଟା କହିବାକୁ ଚାହୁଁନଥିଲି, ବଟ୍ ଏଇଟା ହିଁ ଫ୍ୟାକ୍ଟ, ଏଇଟା ହିଁ ଫ୍ୟାକ୍ଟ ଯେ ବାହା ମୁଁ ଜମା ହେଇପାରିବିନି।
ମୁଁ କ'ଣ ପାତ୍ର ହେବା ପାଇଁ ଏତେ ଅଯୋଗ୍ୟ ନା କ'ଣ? ଉତ୍ସବ ମହାନ୍ତିକୁ ଛାଡ଼ି ମତେ ଭଲ ପାଇପାରିବନି ତମେ? ମୁଁ କ'ଣ ପାତ୍ର ହେବା ପାଇଁ ଏତେ ଅଯୋଗ୍ୟ? ଉତ୍ସବ ମହାନ୍ତିକୁ ଛାଡ଼ି ମତେ ଭଲ ପାଇପାରିବନି ତମେ? ଜାଗୃତି,
ଆଉ ଥରେ ଯଦି ତମ ମୁହଁରେ ସେଇ ନାଁଟାକୁ ଧରିବ, ତାହେଲେ ତମ ସହିତ ସାରା ଜୀବନ ପାଇଁ ମୋର ବନ୍ଧୁତ୍ୱର ବିଚ୍ଛେଦ ଘଟିଯିବ। And I mean it.
କ'ଣ ଏଯାଏଁ ଭଲ ପାଇବାକୁ ଭୁଲି ପାରିନ?
ଭଦ୍ର ଭାବରେ କଥା କୁହ ଉତ୍ସବ ମହାନ୍ତି।
ଭଦ୍ର ଭାବରେ କଥା? ଆରେ ଭଦ୍ର ଭାବରେ କୋଉ କଥା କହିବି? ତମେ କ'ଣ ମତେ ତମର ସେଇ ଇଣ୍ଟରୋଗେସନ ରୁମକୁ ନେଇଯାଇ ମୋ ସହିତ ଭଦ୍ର ଭାବରେ କଥା ହେଇଥିଲ? ସେଠିକି ଡାକି ନେଇ ମତେ ଅପମାନ କରିନ? ମତେ ଟର୍ଚର କରିନ? ମତେ ତମେ ମାରିନ? ଏବେ ଧର ମୁଁ ଯଦି ତମକୁ ଏଠି ଗୋଟେ ଚାପୁଡ଼ା ମାରିବି।
ଏ ଉତ୍ସବ, ମାରିବି ମାନେ ତତେ ଏଇଠି ମାରିବି, ଆଉ ପଦେ କଥା କହିବୁନି।
ଏଇଟା ମୋ ଘର, ମୋ ଦେହରେ ହାତ ଲଗଉଛୁ, ଏତେ ବଡ଼ ସାହସ ତୋର? ବଦନାମ କରିଦେବି ତମକୁ କହିଦଉଛି। ଯଦି ମତେ ଜେଲ୍ ଯିବାକୁ ପଡ଼େ, ଯଦି ମେହେନ୍ଦି କୌଣସି ମତେ ଜାଣିପାରେ, ଯଦି ମୋ ପରିବାରର ସମ୍ମାନ ହାନି ହୁଏ, ତମକୁ ମୁଁ ବଦନାମ କରିଦେବି। ଜାଗୃତି ସାମଲ, ମୁଁ ତମକୁ ବଦନାମ କରିଦେବି।
ଅସୁରଙ୍କ ସହିତ ଯୁଗ ଯୁଗ ଧରି ଲଢ଼େଇ ଚାଲିଥାଏ ଦେବୀଙ୍କର।
କଣ?
ଆଉ ଥରେ ନହେଲେ ସେମିତି ଲଢ଼େଇ ହବ, କିନ୍ତୁ ନିଧନ ଶେଷରେ ଅସୁରର ହିଁ ହବ। ଆଉ ତମ ନିଧନ ଲେଖା ହେଇଛି ମୋ ହାତରେ। ଏଇ ପର୍ଯ୍ୟନ୍ତ ଏଠି ସୁସ୍ଥ ଭାବରେ ଛିଡ଼ା ହେଇପାରିଛ କେବଳ ସାମଲ ଘରର ଝିଅକୁ ବାହା ହେଇଛ ବୋଲି। ତା ନହେଲେ ତମ ଭଳି ପାପୀ କ୍ରିମିନାଲକୁ ତ ମୁଁ।
ତମକୁ ମୁଁ ଦେଖିନେବି, ଦେଖିନେବି ତମକୁ ମୁଁ।
ପିଲାଟା କିନ୍ତୁ ବିପଜ୍ଜନକ ହେଇପଡୁଛି, ଡେସ୍ପରେଟ୍ ହେଇଯାଉଛି ସିଏ।
ହୁଁ, ବୁଝିପାରୁଛି। ଏପଟେ ଏ ଉତ୍ସବ ମହାନ୍ତି ଆଉ ସେପଟେ କୌଶିକୀ ମହାନ୍ତି, ଆଉ ୟା ମଝିରେ ଆମର ବାହାଘର।
ତମେ?
ହଁ।
ତମେ ଗାଡ଼ିରେ କ'ଣ କରୁଛ? ଯାଅ, ଘରକୁ ଯାଅ।
ଘର ତ ଖୋଜୁଛି।
ମାନେ?
ମାନେ ଘର ମାନେ ଯଦି କେବଳ ମାତ୍ର ଚାରି କାନ୍ଥ ଆଉ ଗୋଟିଏ ଛାତ ହେଇଥାନ୍ତା ଉତ୍ସବ ମହାନ୍ତି, ତାହେଲେ ମୁଁ ଘରେ ଅଛି। କିନ୍ତୁ ଘର ମାନେ ତ କେବଳ ଚାରି କାନ୍ଥ ଆଉ ଛାତ ନୁହେଁ। ସେଥିପାଇଁ କିଛି ମଣିଷ ଦରକାର। ସେମାନଙ୍କ ଭିତରେ ବଣ୍ଡିଂ ରହିବା ଦରକାର, ଭଲ ପାଇବା ରହିବା ଦରକାର, ବିଶ୍ୱାସ ରହିବା ଦରକାର। ସେଇଟା ମୁଁ ଲ୍ୟାକ୍ କରୁଛି।
ଏସବୁ କଥାବାର୍ତ୍ତା ଆମେ ପରେ ହବା। ପ୍ଲିଜ୍ ତମେ ଗାଡ଼ିରୁ ଓହ୍ଲାଅ, ମୋର ଏବେ ଯିବାର ଅଛି।
ମୁଁ ଆଦୌ ଯିବିନି। ତମେ ମତେ ଏବେ ଅଫିସ ନେଇକି ଯିବ।
ମୁଁ ଅଫିସକୁ ନେଇ ପାରିବିନି, ତମେ ଓହ୍ଲାଅ ଗାଡ଼ିରୁ କହୁଛି।
ମୁଁ ଓହ୍ଲେଇବିନି।
ତମେ ଓହ୍ଲାଅ କହୁଛି।
ମୁଁ ଓହ୍ଲେଇବିନି।
ଓହ୍ଲାଅ କହୁଛି, ଓହ୍ଲାଅ।
ତମେ ମୋ ସହିତ ଏମିତି ମିସବିହେଭ୍ କାହିଁକି କରୁଛ?
ମେହେନ୍ଦି, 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 ପ୍ଲିଜ ଶୁଣ ମୋ କଥା, ଶୁଣ, ଶୁଣ ମେହେନ୍ଦି। କଣ କରୁଛ ତମେ? କଣ ଚାହୁଁଛ?
ତମକୁ।
ମାନେ?
ତମକୁ ଚାହୁଁଛି। ବାହା ହେଇ ଭାବିଥିଲି ଯେ ମୁଁ ମୋ ସ୍ୱାମୀକୁ ନିଶ୍ଚୟ ପାଇବି, କିନ୍ତୁ ନା, ଏଇ ପର୍ଯ୍ୟନ୍ତ ବି ମୁଁ ମୋ ସ୍ୱାମୀଙ୍କୁ ପାଇନି। ମୁଁ କେବଳ ଉତ୍ସବ ମହାନ୍ତିକୁ ଦେଖୁଛି, ଆଉ କାହାକୁ ଦେଖିପାରୁନି। I want my husband. ତୁମେ ଶୁଣିପାରୁଛ ମୋ କଥା?
ପ୍ଲିଜ, କଣ ଚାହୁଁଛ ତୁମେ? କେମିତି ଭାବେ ଚାହୁଁଛ ମତେ କୁହ।
ମତେ ଗୋଟେ ସତ କଥା କହିବ? ଜାସ୍ ସାମଲ କିଏ?
ଜାଗୃତି ସାମଲ। ହଁ ଚୌଧୁରୀ ବାବୁ, ଝିଅର ନାଁ ଜାଗୃତି ସାମଲ ଆଉ ପୁଅର ନାଁ ସ୍ୱୟଂଭୂ ମହାନ୍ତି। ନା ମାନେ ପୁଅର ନାଁ ସ୍ୱୟଂଭୂ ମହାନ୍ତି। 24 ଘଣ୍ଟା ଭିତରେ କିନ୍ତୁ ମତେ କାର୍ଡଟା ରେଡି ଦରକାର।